ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରକ୍ତର ଘୋର ଅଭାବକୁ ନେଇ ସପ୍ତାହ ବ୍ୟାପୀ ରକ୍ତଦାନ ଶିବିର ସାରା ରାଜ୍ୟରେ ଅନୁଷ୍ଠିତ ହୋଇଆସୁଛି। ଖରାଦିନରେ ରକ୍ତ ଅଭାବ ଦେଖାଦେଉଥିବା ବେଳେ ଓଡ଼ିଶା ମୋ ପରିବାର ତରଫରୁ କ୍ରମାଗତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ ବହୁ ଜୀବନ ବଞ୍ଚାଇବାରେ ସହାୟ ହୋଇପାରୁଛି। ଏହି କ୍ରମରେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତ ରାମବିନ୍ଧା ସ୍କୁଲ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 105 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ସିମୁଳିଆ ଖଇରାର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ମୋ ଓଡ଼ିଶାର ଆବାହକ ତଥା ପୂର୍ବତନ ମୁମ୍ବାଇ କମିଶନର ଅରୂପ ପଟ୍ଟନାୟକ, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କ ମନୋବଳ ବଢ଼ାଇଥିଲେ। ଶ୍ରୀ ପଟ୍ଟନାୟକ ନିଜ ଅଭିଭାଷଣରେ ପ୍ରତ୍ୟେକ ରକ୍ତଦାତା ଜଣେ ଜଣେ ରିଅଲ ହିରୋ ବୋଲି ବକ୍ତବ୍ୟ ଦେବା ସହ ଗ୍ରାମାଞ୍ଚଳରେ ଏମିତି କାର୍ଯ୍ୟକ୍ରମ ସତରେ ପ୍ରଶଂସନୀୟ ବୋଲି କହିଥିଲେ।
ମୁଁ କହୁଥିଲି ଯେ ଏଠି ଆମର ଯୁବକମାନଙ୍କୁ କହିଦେଲେ ସେମାନେ ସବୁ ଆରେଞ୍ଜମେଣ୍ଟ କରିଦେଉଛନ୍ତି ଅଳ୍ପ ଦିନ ଭିତରେ। ମୁଁ ଭାବୁଛି ଇଏ ଗୋଟେ ଅଟୋ ରନ୍ ମୋଡ଼ରେ ଭିତରୁ ଉତ୍ସାହ ଅଛି। ତେଣୁ ସିମୁଳିଆ ଖଇରା ଏକ ସେବା କରିବାର ନିର୍ବାଚନ ମଣ୍ଡଳୀ। ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଯିଏ ଏ ମୂଳଦୁଆ ପକାଇଥିଲେ ଉନ୍ନୟନ ଆଉ ସେବା। ଆମେ ଚେଷ୍ଟା କରୁଛୁ ଜନସାଧାରଣ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ବ୍ଲକର ଜୟନ୍ତ, କାନୁ, ସମସ୍ତେ, ଅଗସ୍ତି, ସମସ୍ତେ ଯୁବକମାନେ ସବୁ ମୋର ପ୍ରିୟ। ଆସନ୍ତୁ, ଏକ ସୁନ୍ଦର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀକୁ ସେବାର ନିର୍ବାଚନ ମଣ୍ଡଳୀ କରି।
ସିମୁଳିଆ ଖଇରା ସିମୁଳିଆ ବିଧାନସଭା ଯେଉଁ ଆମର ଅଛନ୍ତି ବିଧାୟକ, ସେ କଣ୍ଟିନ୍ୟୁଅସଲି ସବୁ ଗ୍ରାମ ପଞ୍ଚାୟତରେ, ମାନେ ବ୍ଲକ ନାହିଁ, ଏକଦମ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ସେ ପହଞ୍ଚିଗଲେଣି। ଗୋଟେ ଗୋଟେ ଗ୍ରାମ ପଞ୍ଚାୟତରେ କୋଅର୍ଡ଼ିନେଟର ଲଗେଇକି ଅହୋରାତ୍ର ଏ କାର୍ଯ୍ୟକ୍ରମ ତାଙ୍କ ଚାଲିଛି। ଆଉ ସେଇଟା ସମସ୍ତଙ୍କ ପାଇଁ ଗୋଟେ ସ୍ପୃହଣୀୟ ଜିନିଷ, ଅନୁକରଣୀୟ। ଆଉ ଆଗାମୀ ଦିନରେ ବି ଯେତେବେଳେ ସେମିତି ଯିଏ ଯେତେବେଳେ ସେ କରିବେ, ଯେତେବେଳେ ଆମ ଆଡ଼ୁ କିଛି, ଓଡ଼ିଶା ମୋ ପରିବାର ଆଡ଼ୁ କିଛି ବି ବ୍ୟାକଅପ୍ ଦରକାର ହେବ, ହଁ, ସେଥିପାଇଁ ମୁଁ ପ୍ରତିବଦ୍ଧ।
ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ ନିଜ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି ପ୍ରଶଂସାର ପାତ୍ର ହୋଇଥିବା ବେଳେ ଯୁବ ସଭାପତି ଗଦାଧର ଜେନା, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟିମ୍ ଏବଂ ମଇତାପୁରର ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ବହୁ ଯୁବକର୍ମୀ ଉପସ୍ଥିତ ରହି ଏହି ମହାନ କାର୍ଯ୍ୟଟିକୁ ସଫଳ ରୂପାୟନ କରିଥିଲେ। ସିମୁଳିଆ ମଇତାପୁର ଅକ୍ଷୟ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।